ନମସ୍କାର, ଜୟ ଜଗନ୍ନାଥ। Welcome back to my new vlog. ଆଉ ଆଜି ହେଉଛି ଦୋଳ ପୂର୍ଣ୍ଣମୀ ଆମ ଗାଁରେ। ଆଉ ଠାକୁର ଆଜି ଆସିବେ। ଯେଉଁ ଭାଇ ଠାକୁର ଦୀର୍ଘ 4 ଦିନ ହେଲା ଯାଇଥିଲେ ଭୋଗ ଖାଇବାକୁ।
ନମଃ ସୁଗନ୍ଧିୟ ସ୍ନାପୟାମି, ପଞ୍ଚାମୃତ ସ୍ନାପୟାମି, ବିଲ୍ୱ ସ୍ନାପୟାମି, ଦେବ ଶିରସି ପୁଷ୍ପାଞ୍ଜଳଃ ଭୂର୍ଭୁବସ୍ୱ ଦେବ ସବିତୃ ଭୂବସ୍ୱ ପ୍ରଜାପତାୟ ସ୍ୱାହା ପ୍ରଜାପତାୟ ପୂର୍ବଧାର ଭୂର୍ଭୁବସ୍ୱ ଭର୍ଗୋ ଦେବ ନାଥଦେବାୟ ସ୍ୱାହା ଲୋକନାଥବାୟ।
ବର୍ତ୍ତମାନ ଟାଇମ୍ ହେଇକି ଆସିଲାଣି ଏଠି 11ଟା। ଠାକୁର ବର୍ତ୍ତମାନ ଯେଉଁ ଭୋଗ ଖାଉଥିଲେ ଶେଷ ଗାଁ ଖାଇସାରିଲା ପରେ ରିଟର୍ଣ୍ଣ କରୁଛନ୍ତି। ନଳିବସନ୍ତ ଅଗ୍ନିଜଳା ହେବ। ବର୍ତ୍ତମାନ ଭାଇନା ବି ଆସିକି ଏଠି ଭୋଗ ହୋମ କରିବାକୁ ଲାଗିଲେଣି ଏଇଠି।
ଉଦିଶ ବିଶି କୁଶୋ ବିଶି ଭୟମେ ଶୈବସ୍ୟତେ ବନ ଦୁର୍ଗା ଦେବୀ ସ୍ୱା ବନ ଦୁର୍ଗା ଦେବୀ କଳା ଦୁର୍ଗା।
ଭାଇ, ବର୍ତ୍ତମାନ ଠାକୁର ଆସିକି ପହଞ୍ଚିଗଲେଣି। ଆଉ ଚାଲ ଯିବା, ଆମେ ଗାଧେଇ ପାଧେଇକି ରେଡ଼ି ହେବା ଠାକୁର କାନ୍ଧେଇବା ପାଇଁ। ବର୍ତ୍ତମାନ ଗାଧେଇ ପାଧେଇକି ରେଡ଼ି ହେଇଗଲି। ବର୍ତ୍ତମାନ ଖାଲି ଅପେକ୍ଷା ଠାକୁର କେତେବେଳକୁ ଆସିବେ, ଆମେ କାନ୍ଧେଇବା। ଠାକୁର ଫେରିଲା ବେଳେ ଯେଉଁ ପଣା ଭୋଗ ହୁଏ, ବର୍ତ୍ତମାନ ଭାଇନା ଆସିଛନ୍ତି ଏଠି ଆଉ ପଣା ଭୋଗ ଆମର ପ୍ରସ୍ତୁତି ଚାଲିଛି ଏପଟେ। ବର୍ତ୍ତମାନ ଡକା ଡକେଇକି ଆମେ ସମସ୍ତେ ଗାଁ ମୁଣ୍ଡକୁ ଯାଉଛୁ। ଠାକୁର ଆସିବେ ବୋଲି ସମସ୍ତେ ଏଠି ଅପେକ୍ଷା କରିଛନ୍ତି। ବର୍ତ୍ତମାନ ଏଇ ଆମ ଗାଁ ଲୋକ ସମସ୍ତେ ଆସି ଏଠି ଅପେକ୍ଷା କରିଛନ୍ତି ଠାକୁରଙ୍କୁ। ଆଉ ଏଠି ଥଣ୍ଡା ଆସିଲା ହାରି। ଆମ ଡନ୍ ସବୁ ତକ ଆସିଗଲେ।
ନା ଫୁଟୁ ଫୁଟୁ ନା ଫୁଟୁ ନା।
ସିଆଡ଼ି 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 ଚାଲ, ସିଆଡ଼ି ଫୁଟା, ସିଆଡ଼ି ଫୁଟା।
ଏବେ ଏକାଳେ ଫୁଟିଲା ତ ଦିହ କାଳେ ଇଏ ହେଇଗଲେ, ଲିଭିଗଲେ ବୋଧେ।
ଏ
ତମେ ଫୁଟଉଛ? ଆମ ଗୋବିନ୍ଦ ଇଏ କରୁଛି, କହୁନ ୟୁଟ୍ୟୁବରେ କହ।
ଗୋବିନ୍ଦ ପରା ଫୁଟଉଛି। ଏ ଗୋଡ଼ା ଗୋଡ଼ା, ସମସ୍ତିଙ୍କୁ ଗୋଡ଼ା ଚେଙ୍କି ଦେଇ। ଏଠି ଆମର ସବୁ ଦେଖ, ସବୁ ଆମ ଡନ୍ ତକ ସବୁ ବାଣ ଲଗାଉଛନ୍ତି। ବାଣ କଣ ଫୁଟୁନି?
ଫୁଟିବ କଞ୍ଚା
ଲଗା, ଲଗେଇଲେ ସେ ଫୁଟିବ ପରା।
ସେ। ମୁଁ କହିଲି ଦିଆଁ ଆଇଲେ ଫୁଟେଇବ ତ, ଆଉ ଦିଆଁ ଆଇଲେ ଲଗେଇବନି ସେଟା। କହିଲି ସେ ଭିଡ଼ିଓ କରିବ। ସତ୍ୟ କଥା ଜାଣିପାରୁନି କିଛି।
ସମସ୍ତେ ଇଆଡ଼େ ନେଇକି କର।
ଏ ବାର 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 ଦିଦି ଟିଭିରେ ଦେଖିବ, ଏ ମୋବାଇଲ ଦେଖେ।
ଏ
ଡରିକି ଗଲେ ଲଗାଉଥିଲେ।
ଏ ବୋଉ ହାତରେ ପଡ଼ିଗଲା।
ପ୍ରଭୁ ଦାଦା ଦେଇଥିଲେ।
ପୁରା ଏକ୍ସାଇଟମେଣ୍ଟ, ଠାକୁର କେତେବେଳକୁ ଆସିବେ। ଏଠି ସମସ୍ତେ ଏକ୍ସାଇଟମେଣ୍ଟ ଆଉ ଏଠି ବି ସମସ୍ତେ ଏକ୍ସାଇଟମେଣ୍ଟ ପୁରା।
ଏ ମାଟି ଭିତରେ ପୁରେଇଲା।
ଇଏ ଦେଖ, ଏଠି ମାଟି ଭିତରେ ବାଣ ପୁରେଇକି ମାରୁଛି।
କ୍ୟାମେରା ଆସି ଛିଟିକି ବାଜନ୍ତାନି।
ଆସିକି ପହଞ୍ଚିଗଲେ। ଦେଖ, ସମସ୍ତେ ପୁରା ଏକ୍ସାଇଟମେଣ୍ଟ। ଭାଇ, ଠାକୁର ଆସି ପହଞ୍ଚିଗଲେ। ଏଠି ଦେ। ଶରଣପୁର ବାଲା ହ୍ୟାଣ୍ଡ ଓଭର ଦେଇଦେଲେ ଆମକୁ। ଆମେ ବର୍ତ୍ତମାନ ନେଇକି ଯିବୁ ଦୋଳବେଦୀକି। ଦୋଳବେଦୀରୁ ଠାକୁର ଯିବେ ମନ୍ଦିରକୁ। ଆମ ଦ୍ୱାରା ଖାଉଛନ୍ତି ଭୋଗ। ଦ୍ୱାର ପରେ ଠାକୁର ଯିବେ ଦୋଳବେଦୀକି।
ଏପଟକୁ ବୁଲା, ଏପଟକୁ।
ରାଜା କଣ କହୁଛି କହ, ରାଜା କହ।
ଏପଟକୁ ଟିକେ ବୁଲା।
ଆଉ ଏପଟେ ରାହୁ, ସେପଟେ
ଆରେ ସେଇଠି ରଖ, ସେଇଠି ରଖ।
କହୁନ।
ମୁଁ କଣ କହିବି? ମୁଁ କିଛି କହିବିନି।
କିଛି କହିବନି? କାଇଁ
ଆମ ଗାଁରେ ଦିଅ ଭଲ ହଉଛି, ମୁଁ କାଇଁ କଣ କରିବି?
ଆଉ କୋଉଦିନ କହିବ?
ଆଉ କୋଉଦିନ କହିବି? ଏଇଟା ଖାଲି ଫଗୁ ଉଡେଇବା।
ଭାଇ, ବର୍ତ୍ତମାନ ଠାକୁର ଦୋଳବେଦୀ ଆସି ପହଞ୍ଚିଗଲେ। ଏବେ ଯିବେ ଠାକୁର ଦୋଳବେଦୀକି।
ବେଦୀ ଉପରକୁ ପଳେଇ ଆସିଛନ୍ତି। ଆଉ ଏବେ ଧୂପ ହେବ, ଧୂପ ହେଇସାରିଲା ପରେ ପଞ୍ଜିକା ପଢ଼ା ହେବ। ପଞ୍ଜିକା ପଢ଼ା ହେଲା ପରେ ଠାକୁର ଯିବେ ମନ୍ଦିର ଭିତରକୁ। ଏଇ ଠାକୁରଙ୍କ ଧୂପ ବର୍ତ୍ତମାନ ଷ୍ଟାର୍ଟ ହେଇଯାଇଛି। ପଢ଼ିବା ପାଇଁ ସେ ବଡ଼ବାପା ଆମର ପାଞ୍ଜି ଧରିକି ବି ଆସିଲେଣି ହେରି।
25 ଦିନ, ନଦୀ ପର୍ବତେ 15 ଦିନ ଓ ଦେଶରେ 10 ଦିନ ବୃଷ୍ଟି କରିବ।
ଏପଟେ ଖମାରୀ ବର୍ତ୍ତମାନ ଚଉଢଳ ଭିତରେ ଯାହା ଯାହା ସବୁ ଜିନିଷ ଥିଲା ସେ ବର୍ତ୍ତମାନ କାଢ଼ିକିରି ଏଠି ରଖୁଛନ୍ତି। ଖମାରୀ ବାବୁ, ଟିକେ ଇଆଡ଼େ ଅନେଇ ଦିଅ।
6ଟାରେ କେତେବେଳେ ଇଏ ଛାଡ଼ିବ, ତାପରେ ଲାଇଟ୍ ଫାଇଟ୍ ଲଗେଇ ଏଠି ବସିକିରି ସମସ୍ତେ ପାଞ୍ଜି ଶୁଣିବା। ସେ ଆଜି ଖାଲି ଅନୁକୂଳ ହେଇଗଲା।
ଶନିବାର ରାତ୍ର 46 ମିନିଟ୍, ଶନିବାର
ପୂଜକ ଦିଅଁ ସବୁ ଖରାରେ ପଡ଼ିକି ସିଝିକିରି 3 ଦିନ ହେଲା ରହିଥିଲି ଆଜି।
46 ଦଶମିକ 12 4 ଇଂରାଜୀ 12 39 ମିନିଟ୍ ସମୟରେ ରାହୁ ମହାଗ୍ରହ ପ୍ରବେଶ ନକ୍ଷତ୍ର ମକର ରାଶି ଗ୍ରହ ହସ୍ତେଶ ନକ୍ଷତ୍ର କର୍କଟ ରାଶିକୁ ଗମନ କରିବେ।
ତେଣୁ ଦିଅଁ ଖାଲି ଟିକେ ଶୁଣିଦେଲେ, ଦିଅଁ ଯାଆନ୍ତୁ ହେରି ଘରକୁ। କାଲି ଗ୍ରହଣ ଛାଡ଼ିବା ପରେ ଲାଇଟ୍ ଲଗେଇବା, ସମସ୍ତେ ଟିକେ ଥଣ୍ଡା ବେଳେ ଶୁଣିବା। ହଁ, ନୀତି ତ ହେଇଗଲା ଆଉ।
ପାଞ୍ଜି ପଢ଼ା ସରିଯାଇଛି, ଏବେ ଠାକୁର ଯିବେ ମନ୍ଦିରକୁ।
ଏଠି ଘଣ୍ଟା ଅଛି ଦିପଟ।
ବର୍ତ୍ତମାନ ଠାକୁର ମନ୍ଦିର ଭିତରକୁ ପଳେଇଛନ୍ତି। ଯଦି ଏଇ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବେ। ରଖୁଛି, ବାଏ ବାଏ।